ଜଗା, ତୁ ମାଉସୀ ଘରୁ ବାହୁଡ଼ିଲୁ, ଆମ ଛୁଆ କେବେ ଆମ ପାଖକୁ ବାହୁଡ଼ିବେ? ସବୁଠି ନିରାଶ ହେଲୁଣି, ଏବେ ତୁ ହିଁ ନ୍ୟାୟ ଦେ। ଯାହା ଯାହା ଆଇନର ବାଟ ଅଛି ସବୁଥିରୁ ଆମେ ବିଫଳ ହୋଇଛୁ। ଏବେ ତୋ ଦରବାର ଧାଇଁ ଆସିଛୁ ଆମକୁ ନ୍ୟାୟ ମିଳିବା ଆଶାରେ। ବାହୁଡ଼ା ଯାତ୍ରାରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ନିଜ ପିଲାକୁ ଟିକିଏ ସ୍ନେହ ଦେବାକୁ ଯାଇ ଭିତରୁ ଯେଉଁ କଷ୍ଟ ପାଉଛନ୍ତି ତାକୁ କାଳିଆ ଦୁଆରେ ବଖାଣିଛନ୍ତି ଏହି ବାପା ଓ ମା ମାନେ। ବର୍ଷାରେ ଭିଜି ଭିଜି ନିଜ ଦେହ କଥା ଚିନ୍ତା ନ କରି ଏକାଗ୍ର ଭାବନାରେ ଜଗାକୁ ପ୍ରାର୍ଥନା କରୁଛନ୍ତି ସମସ୍ତେ। ପାରିବାରିକ ମକଦ୍ଦମା ପାଇଁ ଏହି ଅଭିଭାବକମାନଙ୍କର ପିଲାମାନଙ୍କୁ ଦୂରେଇ ରଖାଯାଇଛି। କାହାର ମା ପାଖରେ ପିଲା ରହୁଛି ତ ଆଉ କିଏ ଅଜା ଆଈ ଘରେ, କିଏ ନାତିକୁ ଝୁରୁଛି ତ ଆଉ କିଏ ଝିଅକୁ। ଏମିତି ପାଖାପାଖି 8 ରାଜ୍ୟରୁ ଆସି ଭୁବନେଶ୍ୱରରେ ଏକାଠି ହୋଇ ପୁରୀ ଯାଏଁ ପଦଯାତ୍ରା କରିଛନ୍ତି, କେବଳ ଗୋଟିଏ ଆଶାରେ, କାଳିଆ ସେମାନଙ୍କ ଗୁହାରି ଶୁଣିବ। ସବୁ ଆଇନର ସ୍ରଷ୍ଟା ତ ସିଏ, ତେଣୁ ସେ ହିଁ ସବୁ କଥା ବିଚାରକୁ ନେଇ ନ୍ୟାୟ ଦେବ ବୋଲି ଏମାନେ ଦୃଢ଼ ଆଶା ବାନ୍ଧିଛନ୍ତି।
ଆମେ ପୁରା ଭାରତବର୍ଷରୁ ସମସ୍ତେ ଆସିଛନ୍ତି। କିଛି ଜଣ ଆମେ ଓଡ଼ିଶାରୁ ବାପାମାନେ ଆସିଛୁ, ଭୁବନେଶ୍ୱରରୁ ପୁରୀ ଚାଲିକି। ଆମ ସହିତ 8ଟା ଡିଫରେଣ୍ଟ ଷ୍ଟେଟ୍ରୁ, ବେଙ୍ଗଲ, ଆନ୍ଧ୍ରା, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା, କେରଲା, ମହାରାଷ୍ଟ୍ର, ସବୁ ଜାଗାରୁ ଲୋକ ଆସିଛନ୍ତି। ସବୁ ଜାଗାରୁ ବାପାମାନେ ତାଙ୍କ ଗୋଟେ ଭକ୍ତ ଆଉ କାନ୍ଦ ଦୁଃଖ ସହିତ ଆସିଛନ୍ତି ଯେ ସେମାନେ ନିଜ ପିଲାମାନଙ୍କୁ ଦେଖିପାରୁନାହାନ୍ତି କି ମିଶି ପାରୁନାହାନ୍ତି। ବର୍ଷ ବର୍ଷ ହେଲାଣି। ମୁଁ କେସ୍ରେ 4.5 ବର୍ଷ, କାହା କେସ୍ରେ 3 ବର୍ଷ, କାହା କେସ୍ରେ 6 ବର୍ଷ, କାହା କେସ୍ରେ 2 ବର୍ଷ। ଆଉ ଯେତେବେଳେ ଆମକୁ କେଉଁଠି ବି ଏଇ ଯେଉଁ ସଂସାର ଭିତରେ କେଉଁଠି ହେଲ୍ପ ମିଳିଲାନି, ଆମେ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଛୁ ଭିକ୍ଷା କରି କି ହେ ପ୍ରଭୁ, ଆପଣ ତ ପୁଣି ବାହୁଡ଼ିଲେ ଏଇ ବର୍ଷ, ଆମ ପିଲା କେବେ ବାହୁଡ଼ିବେ?
कोर्ट में हम गए हैं, कोर्ट के पास जाते हैं, हम सब गए हैं, लेकिन हमको यहाँ से न्याय नहीं मिल रहा है। प्रॉब्लम वही है कि कोर्ट जो है एक तरफा न्याय बनाया हुआ है, जो लड़कियों के फेवर में ज़्यादा रहता है। हम चाहते हैं कि कोर्ट में शेयर्ड पेरेंटिंग का रूल आए, जहाँ पे बच्चे का पेरेंटिंग जो है दोनों के पास रहे, माँ और बाप दोनों के पास, दोनों का हक इक्वल हो, दोनों उसको अच्छे से पला बड़ा करे, ताकि दोनों बच्चे का जो है उसका पालन पोषण अच्छे से हो। जगन्नाथ जी से यही प्रार्थना है कि जल्द से जल्द हम लोग को थोड़ा सहायता करे और हेल्प करे, और लॉज में जो भी है वहाँ पे भी हमको कहीं ना कहीं मदद करे, हमारा जो बच्चा है हमारे पास आए।
ଏମାନଙ୍କ ଭିତରେ ଅଧିକାଂଶ ଅଛନ୍ତି ବିବାହ ବିଚ୍ଛେଦ ମକଦ୍ଦମା ଲଢ଼ୁଥିବା ବ୍ୟକ୍ତି। ଆଇନ ଆଧାରରେ ନାବାଳକ ଶିଶୁ କେବଳ ମା ପାଖରେ ହିଁ ରହିପାରିବ, ତେଣୁ ଏମାନେ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି। ଅନ୍ୟପଟେ ଏମାନେ ଅଭିଯୋଗ କରିଛନ୍ତି, ପିଲାମାନଙ୍କୁ ବାପାଙ୍କ ବିଷୟରେ ଖରାପ କଥା ଶିଖାଯାଉଛି, ଯାହାଫଳରେ ବାପାକୁ ନେଇ ନକାରାତ୍ମକ ଭାବନା ଶିଶୁର ମୁଣ୍ଡରେ ସୃଷ୍ଟି ହେଉଛି। ଏଭଳି ହେବା ଦ୍ୱାରା ସୁସ୍ଥ ସମାଜରେ ମଧ୍ୟ କୁପ୍ରଭାବ ପଡ଼ୁଛି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ଅଭିଭାବକ ଜଣକ।
जैसे महाप्रभु जगन्नाथ मौसी माँ के घर गए और उसके बाद अपने बच्चों के साथ वापस आ गए, तो हम भी इसी उम्मीद में आए हैं कि कहीं ना कहीं हमारे भी बच्चे सही समय पे वापस आ जाएं। और हमें आपके चैनल के माध्यम से हम ये पूरे देश में एक मैसेज देना चाहते हैं कि शादी में अगर पति पत्नी के बीच में विवाद है तो उसको सुलझाएं आपस में बैठ के, और बच्चों का भविष्य उसकी तरफ पूरा ध्यान दें।
ଆଜ୍ଞା, ଗୋଟେ ପିଲା, ମୁଁ ମୋ ଝିଅ କଥା କି ଆଉ କାହା ସ୍ପେସିଫିକ୍ କହୁନି, ଇନ୍ ଜେନେରାଲ ବହୁତ କେସ୍ରେ ଯେଉଁଠି ପିଲା ମା ପାଖରେ ବାପାଠୁ ଦୂରରେ ରହିଯାଉଛନ୍ତି ବହୁତ ବର୍ଷ, ତାକୁ ସିଷ୍ଟମେଟିକାଲି ବ୍ରେନ୍ ୱାଶ୍ କରାଯାଉଛି, ତାକୁ ମୁଣ୍ଡରେ ବିଷ ପୁରାଯାଉଛି ବାପା ଏଗେନଷ୍ଟରେ। ଏମିତି କି ଝିଅ କି ପୁଅ ତା ବାପାକୁ କହୁଛି ଯେ ତମକୁ ମୁଁ ବାପା ବୋଲି କାହିଁ ଡାକିବି, ତମେ କିଏ, ତମେ ମୋ ପାଇଁ କ'ଣ କରିଛ? 6 ବର୍ଷ 7 ବର୍ଷର ପିଲା ଏମିତି ନିଜ ବାପାମାନଙ୍କୁ କହୁଛନ୍ତି ଆଜିକାଲି। ଏଇଟାକୁ ନିଜର ସରନେମ୍ ଚେଞ୍ଜ କରିଦେଉଛନ୍ତି। ପିଲାକୁ ଏମିତି ବ୍ରେନ୍ ୱାଶ୍ କରୁଛନ୍ତି ଯେ ପିଲା ନିଜ କଥା ନ କହି ଯାହା ତାର ଅଜା ଆଈ ମା ଶିଖଉଛନ୍ତି ସେୟା କହୁଛନ୍ତି।
ସବୁଆଡ଼ୁ ନିରାଶ ହେବା ପରେ ଏବେ ମହାବାହୁଙ୍କୁ ସମର୍ପି ଦେଇଛନ୍ତି ଏମାନଙ୍କର ଦୁଃଖ, ଆଉ ଅପେକ୍ଷା କରିଛନ୍ତି କେବେ ହିସାବ କରୁଛି କାଳିଆ। ପୁରୀରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।